Om Shanti Hari Hardware, Main Road, Malkangiri.
ଜିଲ୍ଲା ହିସାବରେ ମାଲକାନଗିରି 30 ନମ୍ବର ଆଉ ମାଓବାଦୀ ଗଞ୍ଜେଇ ଚାଲାଣ ହିସାବରେ 1 ନମ୍ବର। ପ୍ରଶାସନ ଯେତେ ଚେଷ୍ଟା କଲେ ବି ମାଲକାନଗିରିରେ ଥମିବାର ନାଁ ନେଉନି ନୀଳ ଜହର ବେପାର। ବନ୍ଧା ହେଲେ ତିନି ଜଣ ସୌଦାଗର। ମାଲକାନଗିରି ଓରକେଲ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ମାଲକାନଗିରିରେ ଗଞ୍ଜେଇ ମାଫିଆଙ୍କ ଚୋରା ଚାଲାଣ। ଦିନକୁ ଦିନ ବଢ଼ି ଚାଲିଛି ନୀଳ ଜହରର ଚୋରା କାରବାର। ମାଲକାନଗିରି ଜିଲ୍ଲାରେ ଜବତ ହେଲା 2 କୋଟିରୁ ଉର୍ଦ୍ଧ୍ୱ ଚୋରା ଗଞ୍ଜେଇ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ କୋଇଲା ବୋଝେଇ କରି ଆସିଥିବା ଏହି ଟ୍ରକ୍ଟି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ବସ୍ତା ଭର୍ତ୍ତି କରିବା ପରେ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା। ହେଲେ ବାଲିମେଳା ରାସ୍ତାରେ ଓର୍କେଲ ଥାନା ପୁଲିସ ପକ୍ଷରୁ ଚେକିଂ ଚାଲିଥିଲା ବେଳେ ପୁଲିସ ହାତରେ ଧରା ପଡ଼ିଥିଲା ଏହି ଗଞ୍ଜେଇ ବୋଝେଇ ଟ୍ରକ୍। ଆଉ ସାମ୍ନାକୁ ଆସିଥିଲେ ନୀଳ ଜହରର ସୌଦାଗର। ଟ୍ରକ୍ ଭିତରେ ସିକ୍ରେଟ୍ ଚାମ୍ବର କରି ନେଉଥିଲେ ମୋଟ 96ଟି ବସ୍ତା ଗଞ୍ଜେଇ, ଯାହାର ଓଜନ 2256 କେଜି ଓ ବଜାର ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ କହିଛନ୍ତି। ଏହା ସହ ତିନି ଜଣ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ତିନି ଜଣ ହେଲେ ଉତ୍ତରପ୍ରଦେଶ ରାଜ୍ୟ ପ୍ରତାପଗଡ଼ ଜିଲ୍ଲାର ପବନ କୁମାର ପାଣ୍ଡେ ଓ କୃଷ୍ଣା ଯାଦବ ଏବଂ ସୁଲତାନପୁର ଜିଲ୍ଲାର ଅମରଜିତ ଯାଦବ। ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତ ଆଜି ଆର୍ଲି ମର୍ଣ୍ଣିଂ ପ୍ରାୟ 3ଟା 45 ସମୟରେ ଗୋଟେ କୋଇଲା ବୋଝେଇ ଟ୍ରକ୍, ଯେଉଁଟାକି ଚିତ୍ରକୋଣ୍ଡା ମାନେ ତରଫରୁ ଆସୁଥିଲା, ତ ସେଥିରେ ଆମର ପୋଲିସ ଟିମ୍ ତାକୁ, ଓରକେଲ ପୋଲିସ ଟିମ୍ ତାକୁ ଅଟକେଇକି ଚେକିଂ କଲାବେଳେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି ବୋଲି। ତ ପୁରା ସେ ଯେଉଁ କୋଇଲା ବୋଝେଇ ଟ୍ରକ୍କୁ ଭଲସେ ଯାଞ୍ଚ କଲା ପରେ ତ ଟୋଟାଲ୍ ସେଥିରେ 94 ବସ୍ତା ଗଞ୍ଜେଇ ଥିଲା, ଯାହାର କି ମାନେ ଓଜନ କଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଓଜନ କରାଗଲା, ତ ଟୋଟାଲ୍ 2256 କେଜି ଗଞ୍ଜେଇ ସେଥିରେ ଥିଲା। ତିନି ଜଣ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ ଏବଂ ଚାଲାଣ ହେଉଥିଲା ଚିତ୍ରକୋଣ୍ଡାରୁ ରାୟପୁର। ଟ୍ରକ୍ରେ ପୁରା 30 ମେଟ୍ରିକ୍ ଟନ୍ର କୋଇଲା ବୋଝେଇ ହେଇଥିଲା। ସେ କୋଇଲା ମାନେ ଯେଉଁ ହେଇଥିଲା, ବୋଝେଇ ହେଇଥିଲା, ତା ମଧ୍ୟରେ ସେ ଗଞ୍ଜେଇ ମଧ୍ୟ ପାର କରୁଥିଲା।
ତେବେ ସାଧାରଣରେ ପ୍ରଶ୍ନ, ଏହି ନୀଳ ଜହରର ସୌଦାଗରଙ୍କ ଉପରେ କେବେ ଲାଗିବ ରୋକ? ମାଲକାନଗିରିରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୟ ଢ଼ାଲିଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।